ନମସ୍କାର, ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳେ ପିହୁକୁ ଛତୁଆ ଖୁଆଇ ଦେଉଛି, ବିଟୁ ମଧ୍ୟ ଖାଉଛି। ଦେଖନ୍ତୁ, ବିଟୁ ଖାଇଲା ବେଳେ କେମିତି ତାର ଗୋଡ଼ ହାତ ଜମା ବନ୍ଦ ନାହିଁ। କେବଳ ଟ୍ୟୁସନରେ ହିଁ ହାତ ଗୋଡ଼ ଟିକେ ବନ୍ଦ ରହି ପାଠ ପଢ଼େ, ଘରେ ତ ଜମାରୁ ନୁହେଁ। ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି। ତାପରେ ମୁଁ ରାଶି ଲଡ଼ୁ ଆଣିଥିଲି ଖାଇବା ପାଇଁ, ଖାଇଲି। ରାଶି ଲଡ଼ୁ ଖାଇବା ଭଲ। ଏପଟ ଦାନ୍ତରେ ଖାଇଲି, କିନ୍ତୁ ହେଲାନି। ତାପରେ ସେପଟ ଦାନ୍ତରେ ଚୋବେଇଲି। ମୋତେ ଲାଗିଲା ମୋ ଦାନ୍ତ ଯେମିତି ଭାଙ୍ଗିଯିବ, କିନ୍ତୁ ଯାହା ହଉ ଭାଙ୍ଗିଲାନି। ଇଏ ହେଲା ଚାଉଳ ବିରିର ବଟା। ଚାଉଳ ଆଉ ବିରିକୁ ମୁଁ ରାତିରେ ବତୁରେଇ ଦେଇଥିଲି, ସକାଳୁ ତାକୁ ବାଟିଦେଲି। ସେଥିରେ ଗୁଡ଼ ଗୋଳେଇ 10-15 ମିନିଟ୍ ପାଇଁ ରଖିଦେଇଥିଲି। କଢ଼େଇରେ ତେଲ ପକେଇଲି। ତେଲ ଯେମିତି ଟିକେ ଗରମ ହେଇ ଆସିଲା, ସେଥିରେ ଯେଉଁ ଗୋଳେଇଥିଲି ବିରି ଚାଉଳ ଗୁଡ଼କୁ ପକେଇଲି। ଟିକେ ଘୋଡ଼େଇ ଦେଲି କିଛି ସମୟ ପାଇଁ। ଘୋଡ଼େଇ ସାରିଲା ପରେ ତାକୁ କାଢ଼ିଲି। ଦେଖିଲି ଟିକେ ଟିକେ ହେଇଗଲାଣି। ତାପରେ ତାକୁ ପୁଣି ପଲଟେଇ ଦେଲି। ତାକୁ ପୁଣି ଆଉଥରେ ଘୋଡ଼େଇକି କିଛି ସମୟ ପାଇଁ ରଖିଲି। ତାପରେ ତାକୁ କାଢ଼ିଦେଲି। ଲଞ୍ଚରେ ଆମେ ବିନା ପିଆଜ ରସୁଣର ଖାଦ୍ୟ ଖାଇଲୁ, କାହିଁକିନା ଆଜି ହେଲା ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣର ଖାଦ୍ୟ ଖାଇଥିଲୁ। ଅରୁଆ ଭାତ, ଡାଲି ଆଉ ଫୁଲକୋବି କଷା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କାର ଦଳା। ଦିନେ ଦିନେ ବା ପର୍ବପର୍ବାଣୀରେ ବିନା ପିଆଜ ରସୁଣର ଖାଇଲେ ବହୁତ ଭଲ ଲାଗେ ଖାଇବାକୁ। ମୋ ହଜବେଣ୍ଡକୁ ଏସବୁ ବିନା ପିଆଜ ରସୁଣରେ ଖାଦ୍ୟ ଜମାରୁ ଭଲ ଲାଗେନି, କିନ୍ତୁ ବେଳେବେଳେ ଖାଇଦିଅନ୍ତି, କାହିଁକିନା ଘରେ ତ ହୁଏନି, ସେଥିପାଇଁ ସେ ବାଧ୍ୟ ହୋଇକି ଖାଇଦିଅନ୍ତି କିଛି କିଛି। କିନ୍ତୁ କିଛି କୁହନ୍ତିନି, ଖାଇଦିଅନ୍ତି। ବାହାଘର ପୂର୍ବରୁ ତ ଡେଲି ନନଭେଜ୍ ଖାଉଥିଲେ। ବିନା ନନଭେଜ୍ରେ ସେ ଭାତ ହିଁ ଖାଉନଥିଲେ, କିନ୍ତୁ ବାହାଘର ପରେ ମାନିବାକୁ ପଡ଼ିବ। ଓଷା ବାରରେ ବିନା ପିଆଜ ରସୁଣରେ ଖାଇବା ବନାଏ, ତାକୁ ହିଁ ବିଟୁ ହିଁ ବାବା ଖାଆନ୍ତି। ରାତିରେ ବନେଇଥିଲି ଚକୁଳି ପିଠା, ଆଳୁ ଭଜା ଆଉ କ୍ଷୀରକୁ ଗରମ କରିଦେଇଥିଲି, ତାକୁ ଆମେ ଖାଇଥିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।